ମହାନଦୀରୁ ଶ୍ରୀନଗରର ଡାଲ୍ ଲେକ୍, ମତ୍ସ୍ୟଜୀବୀ ପରିବାରରୁ ପ୍ରତିଭାବାନ ଖେଳାଳି, କାନୋଇଂ ଶିଖୁ ଶିଖୁ ଖେଲୋ ଇଣ୍ଡିଆରେ ସ୍ୱର୍ଣ୍ଣ ପଦକ। ପ୍ରଧାନମନ୍ତ୍ରୀ କଲେ ମନ୍ କି ବାତ୍, ମନେ ପକାଇଲେ ମୁଖ୍ୟମନ୍ତ୍ରୀ।
रश्मिता जी नमस्ते।
नमस्ते सर।
जय जगन्नाथ।
जय जगन्नाथ सर।
रश्मिता जी, सबसे पहले तो आपको खेल जगत में सफलता के लिए बहुत बहुत बधाई।
Thank you sir.
ସୁନା ଝିଅ ଘରକୁ ସୁନା ନେଇ ଫେରିଛି, ତେଣୁ ତା ପାଇଁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ମୋଦି ବି କହିଛନ୍ତି ମନ୍ କି ବାତ୍। ଜୀବନର ଝଡ଼ଝଞ୍ଝାକୁ ପଛରେ ପକାଇ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ସଫଳତାର ନୂଆ ଅଧ୍ୟାୟ ଲେଖିଛନ୍ତି ଓଡ଼ିଆ ଝିଅ ରଶ୍ମିତା ସାହୁ। ମହାନଦୀରେ ବୋଟ୍ ଚଲାଉଥିବା ରଶ୍ମିତା ଆଜି ଜାତୀୟ ସ୍ତରର କାନୋଇଂ ଖେଳାଳି। ଶ୍ରୀନଗରରେ ଆୟୋଜିତ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ସୁନା ଝିଅ ରଶ୍ମିତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆ ଝିଅ ରଶ୍ମିତା ସାହୁଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दोनों में गोल्ड मेडल हासिल किया हूँ सर।
अरे वाह, दोनों में ले आई हो, बहुत बहुत बधाई।
Yes sir.
रश्मिता, जो लोग आपकी तरह खेलों में आगे बढ़ना चाहते हैं, अगर उनको कोई संदेश देना है तो आप क्या दोगी?
और मैं बोलूँगी सबसे कि खेल को छोड़ो मत, खेल से बहुत आगे जा सकते हैं।
चलिए रश्मिता जी, मुझे बहुत अच्छा लगा, आपको फिर से एक बार बहुत बहुत बधाई।
ଯେତେବେଳେ ଶୁଣିବାକୁ ପାଇଲି କି ପ୍ରଧାନମନ୍ତ୍ରୀ ସାର୍ଙ୍କ ସହିତ କଥା ହେବି, ସେତେବେଳେ ବହୁତ ସକ୍ ଟାଇପ୍ର ଲାଗିଲା କି ହଁ, ସତରେ ମୁଁ ସାର୍ଙ୍କ ସହିତ କଥା ହେଉଛି କି? ପରେ ଯେତେବେଳେ କଥା ହେଲି, ସେତେବେଳେ ବିଶ୍ୱାସ ଲାଗିଲା ଆଉ ବହୁତ ଖୁସି ଲାଗିଲା କି ଆଜି ସାର୍ ମୋତେ କଲ୍ କରି ମୋ ସହିତ କଥା ହେଇଛନ୍ତି, ମୋ ବିଷୟରେ ପଚାରିଛନ୍ତି, ପରିବାର ବିଷୟରେ, ଗେମ୍ ବିଷୟରେ। ମୋତେ ବହୁତ ଖୁସି ଲାଗିଲା ସାର୍ଙ୍କ ସହିତ କଥା ହେଇକି।
କଟକ ମହାନଦୀରେ ଅଭ୍ୟାସ କରୁଥିଲେ, ପରେ ଏକାଧିକ ଇଭେଣ୍ଟରେ ପଦକ ଜିତି ଦକ୍ଷତା ଦେଖାଇଥିଲେ ରଶ୍ମିତା। ତାଙ୍କର ଏହି ସଫଳତା ପଛରେ ବି ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅବଦାନ। ଦୀର୍ଘ 18 ବର୍ଷ ହେଲା ଓଡ଼ିଶା କାୟାକିଂ ଆଣ୍ଡ କ୍ୟାନୋଇଂ ଆସୋସିଏସନର ସଭାପତି ଅଛନ୍ତି ମୋହନ ମାଝୀ। ଖେଳ ଓ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ନିଜେ ବିଧାୟକ ଥିବାବେଳେ ଖେଳାଳିଙ୍କୁ ନେଇ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ମଧ୍ୟ ଯାଇଥିବା ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବା ବେଳେ କହିଛନ୍ତି।
ମୋର ସୌଭାଗ୍ୟ ଯେ ମୁଁ ଆଜି 18 ବର୍ଷ ହେଲାଣି ସେ କାଇକିଂ କ୍ୟାନୋଇଂ ଆସୋସିଏସନର ଷ୍ଟେଟ୍ର ମୁଁ ପ୍ରେସିଡେଣ୍ଟ ଅଛି। ଏବଂ ଯେଉଁ ଝିଅ ରଶ୍ମିତା ସାହୁ ଯାଇଥିଲା, ସିଏ ସେଇ ଜଗତପୁର କହୁଥିଲା ନା, ସେଇଟା ହେଉଛି ସାଇ ହଷ୍ଟେଲ। ସେଇଥିରୁ ମୋର ଯେଉଁ ଇଭେଣ୍ଟରେ ମୁଁ ଆସୋସିଏସନର ସଭାପତି, ସେଇ ଇଭେଣ୍ଟରୁ ସେ ରଶ୍ମିତା ସାହୁ, ସେ ଅନେକ ସମୟରେ ମୁଁ ମଧ୍ୟପ୍ରଦେଶ ଯାଇଛି ଏ ପିଲାମାନଙ୍କୁ ନେଇକରି ଥରେ, ସେଇ ଅନୁଷ୍ଠାନର ସେଇ ରଶ୍ମିତା ସାହୁ ଆଜି ଗୋଲ୍ଡ ମେଡାଲିଷ୍ଟ ହେବା ଡାଲ ହ୍ରଦରେ, ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଏବଂ ମୁଁ ଲିଙ୍କ ଥିବା ମୋର, ମୁଁ ସଭାପତି ଏହି ଅନୁଷ୍ଠାନର, ଇଏ ଗୋଟେ ଆଗାମୀ ଦିନରେ ବହୁତ ଭଲ ଇଭେଣ୍ଟ ଗୋଟେ ବନିବା ପାଇଁ ଯାଉଛି।
2002 ମସିହାରେ କଟକ ଚୌଦ୍ୱାରର ଏକ ମତ୍ସ୍ୟଜୀବୀ ପରିବାରରେ ରଶ୍ମିତାଙ୍କ ଜନ୍ମ। ପିଲାବେଳେ ଶକ୍ତ ପାରିବାରିକ ଆଘାତ ତାଙ୍କ ଜୀବନରେ ବିପର୍ଯ୍ୟୟ ଆଣିଥିଲା। ଏକ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇପଡ଼ିଥିଲେ ବାପା। ଏହାର 4 ବର୍ଷ ପରେ ପୁଣି ଏକ ଦୁର୍ଘଟଣାରେ ମାଆଙ୍କୁ ହରାଇଥିଲେ ରଶ୍ମିତା। ମାଆଙ୍କ ପରଲୋକ, ବାପାଙ୍କ ଅସହାୟତା ଓ ଦାରିଦ୍ର୍ୟର ତାଡ଼ନା ସତ୍ତ୍ୱେ କାନୋଇଂରେ କ୍ୟାରିୟର କରିବାକୁ ଦୃଢ଼ ମନୋବଳ ସହିତ ସେ ଆଗକୁ ବଢ଼ିଥିଲେ। ଆଉ ଏଥିପାଇଁ ରଶ୍ମିତାଙ୍କୁ ପ୍ରେରଣା ଦେଇଥିଲେ ତାଙ୍କ ବାପା ଓ କୋଚ୍।
ବହୁତ ଖୁସି, ମାନେ ଯେଉଁଟାକି ମୋ ଜୀବନରେ ପ୍ରଥମ ଅନୁଭବ ହେଲା ଯେ ଭଗବାନଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ଏଭଳି ଅଛି, ଯାହାକି ଗୌରବମୟ ଭାରତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ମୋ ଝିଅ ସହ ପଦେ କଥା ହେଇଛନ୍ତି, ଯେଉଁଟାକି ମୋ ପାଇଁକି ଅତ୍ୟନ୍ତ ଗୌରବମୟ।
रश्मिता जो है टैलेंटेड बच्चे हैं, वो 2017 से आया था मेरे पास जो है, पर 2017 के पहले वो कुछ न कुछ एथलेटिक हो या फुटबॉल, कुछ न कुछ टच है गेम में। हम लोग ने भी उसको यूटिलाइज करके 2019 से मेडल लेना शुरू किया। उसने सीनियर नेशनल में मेडल लिया, तभी उनको जॉब का फैसिलिटीज दिया।
ରଶ୍ମିତା ପାଇଥିବା ସଫଳତା କ୍ରୀଡ଼ାପ୍ରେମୀଙ୍କ ସମେତ ପ୍ରତିଟି ଓଡ଼ିଆଙ୍କୁ ରୋମାଞ୍ଚିତ କରିଛି। ମହାନଦୀର ବହିଯାଉଥିବା ପାଣିରୁ ଆରମ୍ଭ କରି ଡାଲର ଶୀତଳ ଜଳ ପର୍ଯ୍ୟନ୍ତ ତାଙ୍କ ସଫଳତାର ଯାତ୍ରା କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। କଟକ ଚୌଦ୍ୱାରରୁ ପ୍ରକାଶ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।